ଧନ।
ପେଟ କାଟୁଛି, ମେଡିସିନ ଖାଇବ? ଖାଇଦିଅ।
ଏଟା କି ମେଡିସିନ? ଇସ୍, ପୁରା ଟେଷ୍ଟି ନା?
କେମିତି ଲାଗିଲା?
ଏଇ ଗାଡ଼ିଟା ତମେ ଆଜି ଆମକୁ ନେଇଯିବ ନା ଛାଡ଼ି ଦେଇ ଆସିବ ଘରେ? ଆମେ କାହିଁ ଆଉ ଟ୍ରେନରେ ଯିବୁ କି ବସରେ ଯିବୁ? ଏଇଟା ଖାଲି ତେଲ ପକେଇ ଦବୁ, ତମେ ନେଇଯିବ ବସେଇକି। ପକାଦେନି, ପକାଦେନି, ଭାଙ୍ଗିଯିବ ଏକାଥର। ଯାହା ବି ଟିକେ ନେ।
ଆମର ସକାଳ ପାଇଁ ଶାଗ ବଛା ଚାଲିଛି ଆଉ
ପୁଣି ସୁନସୁନିଆ ଶାଗ ପଖାଳ ଖାଇକି ଘରକୁ ବିଦାୟ ନା କଣ?
ସୁରାଟରେ ଆଉ କିଛି ଖାଇତେ ପାଇଥିଲୁ ନା, ସେଥିପାଇଁ ଆସିଛୁ ଶାଗ।
ଦେଶୀ ଖାଦ୍ୟ କାଲି ଖାଇଥିଲେ ଏଠି ଦିଦି ଘରେ ଭୁବନେଶ୍ୱର ଆସିକି। ମାନେ ଆଜି ଖାଲି ସଜନା ଛୁଇଁ ଆଉ ଆଳୁ ଭଜାଟା ବଢିଆ ହେଇଥିଲା, ସୋରିଷ ଦେଇକି ଦିଦି ଭାଜିଥିଲେ। ଆଉ କାଲି ରାତିରେ
ଧନ, ଆମେ ଖାଲି ଶାଗ ଖାଇକି ଯିବୁ ଆଜି। ପେଟ କାଟୁଛି? ହଉ, ଆମେ ଖାଲି ଶାଗ ଖାଇକି ଯିବୁ ଆଜି, ଚିକେନ କରିବନି ଆଉ ସଣ୍ଡେ ପା, ମାମାକୁ କହୁନ।
କଣ ହେଇଥିଲ ଧନ?
ହଉ, ବାବାଙ୍କୁ ଫୋନ କର, ମେଡିସିନ ନେଇକି ଆସିବେ, ଫୋନ କର।
ମୁଁ ଫୋନ କରିଦେଇଛି, ବାବା ନେଇକି ଆସୁଛନ୍ତି।
ସାରିପାରିବ ନା, ମତେ କାହିଁ ଲାଗୁନି।
ଶାଗ ଯେତିକି ମନୋଜ ବା ଦେଇ କହିଲା ଯଦି ଶାଗ ଖାଇବ ଆସି ବାସ୍, ତମେ ଶାଗ ଖାଇବନି ନା?
ନା, ମୋର ଇଚ୍ଛା ନୁହେଁ। ତାହେଲେ ଶାଗ ଯିଏ ବାଛିବ ସିଏ ଖାଇବ।
ଶାଗ ବା ଇଏ ପ୍ରବଳ ଘାସ, ଯିଏ ଯେତିକି ଖାଏ ସେତିକି ବାଛିବ। ନହେଲେ ଖାଇବ।
ହଁ, ଏତେ ଇଏ କରିଦେଇ ଭାଜିଆନି କେତେ ହବ ଦେଖିବା।
ଏତିକି ମୁଁ ବାଛିଛି, ସିଏ କଣ ବାଛିଲା? ତୁ ଯୋଉ ବାଛିଛୁ କୋଉଠୁ?
ହାତ ଧରିଛୁ।
ଏଇ ଏତିକି।
ଏତିକି ଖରେଇର ନାଗିଯିବ, ଉଠିବନି।
ସବୁଠୁ ଦେଇର ଅଧିକ।
ହଁ, ଦେଇ ପା ଆଗେ ଦେଇ କେତେବେଳେ ଉଠିଲାଣି, ଆମେ ଉଠିକି ଚା ପିଉଛୁ। କଣ ଧନ, ଆଜି କୁଆଡେ ବୁଲିବାକୁ ଯିବ ତମେ?
କୁଆଡେ ପାକ?
ଆଣ୍ଟି ତମକୁ କଣ କହିଥିଲେ?
ପାର୍କ ଯିବା ବୁଲତେ।
ଆଣ୍ଟି କଣ କହିଥିଲେ?
ହଉ, ଆଣ୍ଟିକି ଫୋନ କରିବ, ଆଣ୍ଟି ଆସି ନେଇଯିବେ।
ହଁ, ଫୋନ କରିଦିଅ।
ତ ପେଟ କାଟୁଛି, କେମିତି ଯିବୁ ଲୋ? ଯିବୁ ନା? ପେଟ କାଟୁଛି, ଯିବୁ ନା? ହଁ? ଆଉ ପେଟ ବା କାଟୁଛି, କେମିତି ଯିବ? ତଥାପି ଯିବ।
ପେଟ କାଟିଲେ ସମ୍ଭାଳେ ବି ବସେ, କିନ୍ତୁ ତଥାପି ଯିବି। ଆଉ ଆଣ୍ଟି ଫୋନ କରିବା, ଆଉ ଫୋନ କର ଦେଖିବା କଣ।
ଆଣ୍ଟି ଟିକେ ଫୋନ କରି କହିଦେବୁ, ଆଣ୍ଟି ମୁଁ ଯିବି।
ଯିବା। ହଁ, ଫୋନ କରିବି। ତୁମେ ଦେଖିବା କହିଲ, କଟକର କୋଉ ପାର୍କ ଆମେ ଯିବା ବୁଲିବା ପାଇଁ? ଜେବ୍ରା ପାର୍କ ଯିବା। ତୁମେ ଦେଖିଛ?
କାଲି ଆନ୍ଦର ମତେ କଣ କହିଲେ, ଆଉ ଲେଡିସ୍ ମାଉସୀ, ତମେ କୁଆଡେ ଯାଇଥିଲ କି ଆଜି ଆସିଛ ଆମ ଘରକୁ, ଏତେ ଲେଟ୍ କଣ ପାଇଁ?
ତମେ ଜାଣିନ ଆମେ କୁଆଡେ ଯାଇଥିଲେ? ତମେ ଜାଣିନ? ଜାଣିଛ ନା? କୁଆଡେ ଯାଇଥିଲେ କହନି? କହିଲ, କୁଆଡେ ଯାଇଥିଲେ? ନନ୍ଦନକାନନ ଯାଇଥିଲେ।
ପିଣ୍ଟୁ ଆମକୁ କିଏ କି ନାଁ ସମସ୍ତଙ୍କୁ ଦେଇଥିଲେ।
କହିଲ ଦେଖିଆ, ମାମୁଁ କଣ କଣ ନାଁ ଦେଇଛନ୍ତି? କହିବାକୁ ଲାଜ ଲାଗୁଛି।
ମାମୁଁ ଏମିତିଆ ନାଁ ଦେଇଥିଲେ ଲାଜ ମାଡୁଛି।
କଣ କହିଲ?
ମତେ ଯେବେ ପ୍ୟାକ୍ ନେଇକି ଯାଅ ଆଉ ଆସିଲେ ଖାଇବ।
ହଉ, ଚାଲ।
ଆଉ ତମେ ଆଜି ବୁଲିବାକୁ ଗଲେ କଣ କିଣିବ?
କାଲି କଣ କହିଲା ମଉସା, କାଲି ଆମେ କଟକ ସହର ବୁଲିବାକୁ ଯିବା।
ତମେ କଟକ ସହର ନାହଁ କି? ଅଛ ନା? ଆଉ ଫେର କଟକ ସହର ଆମେ ବୁଲତେ ଯିବା। ଶୁଭିଲାନି, ମୁଁ ବୁଝିପାରିଲିନି। ଭଲସେ କହିନେ ମୁଁ ବୁଝିବି।
ବାହାଘରକୁ ଯିବା। ପାର୍କ ଏମିତି ହେଇକି ସବୁ ପାର୍କ ଯାଆନ୍ତି?
ସକାଳୁ ଆଉ ପାର୍କ ଖୋଲନ୍ତିନି।
ତମେ ପୁରା ହିରୋ, ଭଲସେ ପୁରା ହିରୋ ଭଳି ଯିବ ନା।
ଆଉ
ବାବା ଆଣନ୍ତୁ ଔଷଧ, ଖାଇକି ଯିବା।
ହଉ, ମାମାକୁ କୁହ ଜଲ୍ଦି ଜଲ୍ଦି ଖାଇବା ବନେଇବା, ଆମେ ଖାଇଦେଇ ଯିବା। ଧନ।
ତମେ ଆମକୁ ଷ୍ଟେସନ ଛାଡିବାକୁ ଯିବ ତ ଆମେ ପଳେଇବୁ ନା ବସ୍ ଷ୍ଟାଣ୍ଡ ଯିବ?
ଆଣ୍ଟି, ମତେ
ନମସ୍କାର କଲନି ଧନ।
ନମସ୍କାର, ନମସ୍କାର।
ନମସ୍କାର।
ଆଜି ବା ସଣ୍ଡେ।
କହିଲେ।
କହିଲେ ବୁଢାଟେ ହେଇତ। କଲ୍ କର ଆଉ ଥରେ, କଟିଗଲା।
ବୁଢା ଟିକେ ହେଇଥା କହିଲେ ସେ କଥା ହବନି। ତା କହିଲେ ଟୋକା ଟିକେ ହେଇଥା।
ହଉ ହଉ, ଆଉ ଥରେ କଲ୍ କର, ସେ କହିବେ।
ହଉ, କହିଦିଅ।
ଦିଦି, କାହିଁକି କହିଲ ବୁଢାଟେ ହେଇତ? ଟୋକାଟେ ହେଇତ କହିଥିଲେ ନା ସିଏ କଥା ହେଇଥାନ୍ତେ। ଏ ସରି ମାଗିଲେ। ଆଇ କହିଲେ ନା ଏବେ। ହଁ, ଏବେ ପଚାର ପଚାର।
ମତେ ପାର୍କ ନେଇଯାଉନ ଟିକେ ବୁଲିବା ପାଇଁ।
ନେବି ନେବି। ଆଜି ହୋମୱାର୍କ ସବୁ ସରେଇ ଦେଇଛ?
ହଁ।
କହୁନ, ଆଜି ରବିବାର ଅଛି ବା, ତମେ କହିଥିଲ।
ଆଜି ରବିବାର ଅଛି ବୋଲି ତମେ କହିଥିଲ।
ହଁ, ନେବି। ଆଉ ତମେ କାଲି ମୋ ସାଙ୍ଗରେ ଆସିଲନି କାଇଁ?
ମୁଁ ତମକୁ ବହୁତ ମିସ୍
ହ୍ୟାଲୋ।
ମୁଁ ତମକୁ ବହୁତ ମିସ୍ କରୁଥିଲି।
ମିସ୍ କରୁଛ ମତେ? ମୁଁ ବି ତୁମକୁ କରୁଥିଲି।
ଜୋର ସେ କୁହ
ମୁଁ ଏବେ ବି କଥା ହଉଥିଲି ତମ ସାଙ୍ଗରେ, ତମ କଥା ଅଙ୍କଲ କହୁଥିଲି।
ମୋର ପାସ୍ ହେଇଗଲା। ତ ଫୋନ କଲେ ତେଲେ କାହିଁକି ଉଠାଇଲନି?
ମୁଁ ଇଆଡେ କାମ କରୁଥିଲି, ଆଉ ଦେଖିନି ତ।
ଭାଇ ଭାଇ।
ତମେ କଣ ଖାଇଛ?
ଭାଇ ଭାଇ କଣ?
ଭାଇ କଣ କରୁଛନ୍ତି?
ଭାଇ ଘରେ ଶୋଇଛନ୍ତି।
ହଉ ହଉ, କୁହ, କାଲି କଥା ହବା।
କାଲିକି କଥା ହବା।
କାଟି କାଟି ଦେଇକି କାଲି କଥା ହବା।
କଣ ରୋଷେଇ କରୁଛୁ? ପୁରା ବାସ୍ନା ମୁହଁ ଫୁହଁ ଫଟେଇ ଦେଲା ମୋର ଦୌଡ଼ିକି।
ମୁଁ ଫାଟିଗଲା। ଶାଗ ଛୁଙ୍କଟା ଜାଣିଥିବୁ କେତେ ସୁନ୍ଦର ବାସ୍ନାଟା ହବ।
ସେଇ ବା କହୁଛି, ମୁଁ ଥିନି 2-3 କିଲୋମିଟର, ମୁହଁ ଫୁହଁ ଫଟେଇଲା ଦୌଡ଼ିକି।
ଦେଇକି କୁହନ୍ତୁ, ଦେଇକି କୁହନ୍ତୁ, ଦେଇକି କୁହ, ଦେଇ ମାନେ ଶାଗ ଭଜା ନାକ ଫାଟି।
ଆମେ 2-3 କିଲୋମିଟର ହେଟି ଥିନୁ, ଏମିତି ଶାଗ ତମେ କଲ, ମୁହଁ ଫୁହଁ ଫଟେଇଲା ଦୌଡ଼ିକି।
3 କିଲୋମିଟର କିନ୍ତୁ ସୁରାଟରୁ ପଳେଇ ଆଇଲୁ ଏଠିକି ସିଧା ଶାଗ ଭାତ।
ସେଇଆ ମୁଁ ଆଗରେ ପଳେଇ ଆସି ଶାଗ ଭାତଲି, ସେ ଆଇଲା ତା ନାକ।
କି ଶାଗ ଏଇଟା?
ସୁନସୁନିଆ ନଟି। ତାପରେ
ତାପରେ?
ମେଘ ଯାହା କରୁଛି।
ପଖାଳ ଆଜି ଉଠି ଆଉ କଣ?
ଏଇଟା ପୁରା ସ୍ପେଶାଲ ଜିନିଷଟା, ଖାଇଦେଇକି ଗୁଣ୍ଡୁ ଭଦ୍ରକ, ଆଉ ରହିହବନି।
ନାକ ଫିଟେଇ ମାନେ ପଖାଳ ଖାଇ ମାନେ
ଗାଁ କଥା ଭାରି ମନେ ପଡ଼ିଲାଣି। ସୁରାଟରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ
କାନ୍ଦିଲୁଣି ସେଥିପାଇଁ ଜଣା ପଡୁଛି ଆଖିରୁ ଲୁହ ଠମ ଠମ।
ଧନ କିନ୍ତୁ କହୁଛି, ରୁହ ମାଉସୀ, ଆମେ ପାର୍କ ବୁଲିବାକୁ ଯିବା। ସକାଳୁ ଉଠିଲା ମାତ୍ର ପାର୍କ ପାର୍କ ହଉଛି। କଣ କହୁଛି?
କଟକ ସହର ବୁଲିଯିବ।
ସକାଳୁ ଉଠିକି ତାର ଚଲେଇଛି।
ବାବା, ସେଟା ଖାନା, ପେଟ ଖରାପ ହବ, ପେଟ କାଟୁଛି କହୁଛୁ ସେଇଥିପାଇଁ।
ଭାଇ ପଳେଇଲେ ଦୋକାନ। ତମେ କଣ ଖାଉଛ? କାଜୁ ମତେ ଟିକେ ଦବ? ମୁଁ ବିସ୍କୁଟ ଖାଉଛି। ଆମେ ବି ପଳେଇବୁ ଭଦ୍ରକ, ପଳେଇବୁ।
ନାଇଁ ନା, ମୁଁ ଜାଣିଛି ତୁ ମନା କରିବୁନି, ତ ହୃଦୟଟା ବଡ।
ମୋ ମନକୁ ନା ମୋ ମାଉସୀ କଣ ଏମିତି କହୁଛ କହିଲେ? ହଁ। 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 ପଳେଇବୁ କହିବନି?
ମନ ନେଇକି ବାଦାମ ବଜାର ବସେଇବା।
ରାଗ ନା, ମୁଁ ଆଉ ଦିନେ ଆସିବିନି।
ଭଉଣୀ ଭଉଣୀ ଭିତରେ ଭଲ ପାଇବା ଟିକେ ଚାଲିଛି ଆଉ।
କହୁଛି ପଳା, ସକାଳୁ ଉଠିଲା ବେଳକୁ କହୁଛି ପଳା। ମୁଁ କହୁଛି ନା।
ଆସିକି ପହଞ୍ଚିଲା ରାତି 12ଟା ରାତିରେ, ଆଉ ସକାଳୁ 6ଟା ଉଠି ଉଠି ପଡ଼ି ମୁଁ ଯାଉଛି ଯାଉଛି। ୟା ଠିକ ଅଛି, ଷ୍ଟେସନ ଶୋଇ ପଡୁଛନ୍ତି, ପଳେଇଛନ୍ତି।
ସେ ଭାବୁନି, ମୁଁ ଭାବିନି ଏଇଟା ମନ ଦୁଃଖ କରିବ। ଘରଟା ଅଛି, ଶୋଇ ପଡି ଷ୍ଟେସନ କାହିଁକି ଦେଇ ଗୋଟେ ଅପମାନ ହବ, ତା ହୃଦୟଟା ବଡ଼। ଧନ ତାକୁ ଚିରି ଦେଇଛି, କାଳେ ଧଇଲା ଖାଇଦେଲା। ଏଇ ଦେଖ।
ଧନ, ଏଇଟା ଚିରିଲା କିଏ? କିଏ ଚିରି?
ଏଟା ଷ୍ଟାଇଲ।
ଏଇଟା କିଏ ଚିରିଛି କିଏ?
ଏଟା ଷ୍ଟାଇଲ।
ମାମୁଁ ଚିରିଛି।
ଥାଳିଆଟା ନେଇକି ଆଇଥିଲା ହେଲା, ଥାଳିଆ ଜିନିଷ ନେଇକି ଆଇଥିଲା, ଅଧେ ଘଣ୍ଟେ ଦେଇ ପଳେଇଲା ଥାଳିଆ।
ଧନ ଏଠି ହାୱା ଖାଉଛନ୍ତି।
ଲାଇଟ୍ଟା ଦେବି, ପ୍ଲସ୍ ଏଇ ଆପଣ ଏଇ ଯୋଉ କଥା ହଉଥିଲି, ଏଇ
ଖାଇବା ସବୁ ବସି ସାରିଲେଣି। ଏଠି ବି କ'ଣ ଏଠି ଗୋଟେ ଲେମ୍ବୁର ପ୍ରସ୍ତୁତି ଚାଲିଛି। ମତେ ଟିକେ ଡାକ।
ଖାଲି ଭାତ ନୁହେଁ, ଘିଅ ଭାତ ବି ଦେଖ, ଘିଅ ବି ପଡ଼ିଛି। ସୁରାଟରୁ ଫେରିକି ଥଣ୍ଡା ହେଇଯାଇଛି ନା।
ସେଥିପାଇଁ ଦେଇ ପୁରା ଘିଅ ପକେଇ ଭାତ ଦେଲା ଗରମ। ମୁଁ ଏଠି ମୋ ଟେଷ୍ଟ ଦଳାଟା ଦଉଛି, ଦେଇ ସେପଟ ତା ଟେଷ୍ଟ ପାଇଁ।
ଦଳା ଦଳିରେ ଦେଖିବା କିଏ ଜିତୁଛି ଆଉ।
ଦେଖିବା କାହାର କୋଉଟା ଭଲ ହବ।
ଦେଖିବା।
ବାସ୍ନାରେ ପୁରା।
ଏଠି ଲେମ୍ବୁକୁ ସେଠି କ'ଣ?
ଏଠି ପୁଳି ଆଚାର।
ପୁଳି ଆଚାର।
ଆଚାର ଲେମ୍ବୁ ଭିତରେ ଫରକ ଅଛି।
ପଖାଳ ଭାତକୁ ସେଟା ପୁଣି କ'ଣ ତୁ ଦେଲୁ? ତାର ଜିତି ଲାଗେ ଆଉ ବା ଜଲ୍ଦି ଯାଇ ଜଳି।
ଇଏ ଲେମ୍ବୁ ଯୋଉ ଥଣ୍ଡାକୁ ପୁଣି ଫ୍ରିଜରେ ରଖିଦେଇଥିବ, ମାରିବ ପକେଇକି ଆଉ।
ଖାଇଦେଇ ଯାଇ।
ଏପଟେ ଗରମ ଭାତ ଘିଅ ପକେଇ ଦଉଛି, ଏପଟେ ଫ୍ରିଜରୁ କାଢି ଲେମ୍ବୁ ଦଉଛି।
ଟ୍ରେନ୍ ଗଲାବେଳୁ ବସ୍ ଭିତରେ ଯାଇହବନି, ବସ୍ ଉପରେ ସବୁ ଶୋଇଯିବ।
ଗେଲୁ, ମୋବାଇଲ ନେଇକି ଆସ।
ଗେଲୁ ରହିଥା, ମୁଁ ଲେମ୍ବୁ ମୁଁ ମୋ ଷ୍ଟାଇଲ ଦଳୁଛି, ତୁ କାଇଁ? ଏ ଧନ ଆସିଯାଇଛି ରେ।
ଧନମଣି, ମୋବାଇଲ ଟିପା ହଉଛି ଭାଇ ସାହେବ।
ଦଳାଟା ମୁଁ ଦଳିବୁ କି ଷ୍ଟାଇଲରେ ଦେଖିବୁ, ସେ ମଞ୍ଜି ଫଞ୍ଜି ସବୁ ରହିବ।
ଦଳାଟା ମତେ ଛାଡ଼, ମୁଁ ଲେମ୍ବୁଟା ଦେଲେ ଜିତିବ ନା କି ଗୋଟେ ନାହିଁ।
ହଁ।
କି ମୁଁ ଯୋଉ ମଞ୍ଜି ସବୁ କାଟିଦେନି ୟାର ଅଧା ଭାଗ
କାଇଁ ସେଟା ବଡ଼ ବଡ଼ ପରିଶ୍ରମ।
ଆଉ କଣ ଏଇଟା ଖାଉ ଖାଉ ଲେମ୍ବୁ ମଞ୍ଜି ଖାଇଦବୁ। ଏଇଟା ହଉଛି କାଟିଦେଲେ ଭଲ ହବ।
ଧନ, ଟିକେ ଘିଅ ଭାତ ନେଲ, ଘିଅ ଭାତ ଟେଷ୍ଟ ଅଛି ମାନେ ନବ ନା?
ନା। ଧନ, ତମେ କଣ ଖାଇବ?
ନହେଲେ ମିକ୍ସଚର ଖାଇବ।
ତମେ ପଖାଳ ଭାତ ସହିତ ମିକ୍ସଚର ଖାଇବ?
ମନେ ଦଳୁନୁ ଏଠିକି ଜଲ୍ଦି।
କଣ?
ସବୁ ରହିଲା ପରେ ପାଟି ଟାକୁ ଟାକୁ
କମ୍ପିଟିସନ ଗୋଟେ କଥାବାର୍ତ୍ତା ନାହିଁ।
ପାଟି ଟାକୁ ଟାକୁ ହଉଛି।
ତୁ ଆଗରୁ କରିକି ଆସିକି ପଛରେ ବସିଲୁନି।
କମ୍ପିଟିସନ। ଏଇ ପିଲାଟି ଆମର ଗୁଡ ପିଲା, ଗୁଡ ବୟ ଧନ।
ଖାଲି ଗୁଡ ନା ଭେରି ଗୁଡ ଧନ? ଖାଲି ଗୁଡ ନା ଭେରି ଗୁଡ?
ହଁ, ତୋରା ଗରମ ଲାଗୁଛି।
ଖାଲି ଗୁଡ ନା ଭେରି ଗୁଡ? ଭେରି ଗୁଡ ହେ ନା ଖାଲି ଗୁଡ? ଗୁଡ ନା ଗୁଡ? ଗୁଡ ନା ଗୁଡ?
ପଖାଳ ଗରମ ଭାତକୁ ଆଚାର, ଆଳୁ ଚୋଖା, ଶାଗ,
ନା ଗୁଡ ନା ଗୁଡ?
ଏଟା କାଇଁ ଭୁଲି ଯାଉଛି?
ମିକ୍ସଚର।
ଇଏ ମନୋଜ।
ଏଇଟା ହଉଛି
ଏଇଟା ଯୋଉ ନାଳ ଗଡ଼ି ପଡେ।
ଏଟା କ'ଣ ନାଁଟା?
ଏଇଟା ମୋ ଦେଇର ପ୍ରିୟ ଲେମ୍ବୁ, ଯେତିକି ସେ ପାଣି ମିଶେଇ ଦବ ସେତିକି ଆହୁରି ତା ଦେହରେ। ଟିକେ ବହଳିଆ ହବ।
ଟିକେ ହାଲକା ଟେଷ୍ଟ ପାଇଁ ଏଇ ସାମଗ୍ରୀ।
ମନୋଜ।
ଆଳୁ ଟିକେ ପକାଇଲା।
ଗୁଡ ନା ଗୁଡ?
ଗୁଡ ନା ଗୁଡ?
Very good.
ଗୁଡ ନା ଗୁଡ?
Very good.
ହଁ, ଭେରି ବ୍ୟାଡ ଧନ, ଭେରି ବ୍ୟାଡ।
ହେ, ଭଲ ଛେଳି ସେ।
ପଖାଳିଲ ନା? ମୁଁ ମନେ ପଡୁନି, ଦେଖିକି ପକା। ପୁଣି ଲୁଣିଆ ହେଇଛି। କଣ ଇଏ ଲେମ୍ବୁର ମିକ୍ସଚର ଆଳୁ
ଶାଗ ଫାଗ ପକେଇ ଦଉନୁ।
ସବୁ ଚକଟି ଦେବେ।
ଶାଗ ଦଳା।
ଟିକେ ଟିକେ ଟେଷ୍ଟ ପାଇଁ ଏବେ ଖାଅ।
ଧନ, ଟେଷ୍ଟ କରିବା ଆଗେ। ପୁରା ଫେଲ।
ଲୁଣ।
ହେଲେ ଲୁଣ ପଡିନି।
ଏଇଟା କି ରୋଷେଇ କରିଦେବି।
ପକେଇ ପକନି ପକନି, ମୁଁ ପକେଇଛି ମେଞ୍ଚେ।
ପଡ଼ିନି ବୋଲି।
ଲୁଣ ଲାଗୁନି ପରା।
ଲାଗୁନି, ମୁଁ ମେଞ୍ଚେ ପକେଇଛି, ଲୁଣ ଲାଗିଲାନି, କଣ କରିବି?
ହଁ, ଧର ଗୁଳ ରସୁଣ ତ ଚକଟା ହେଇନି। ଧନ, ଆମେ ଖାଇକିନା ପଳେଇବୁ ନା ପାର୍କ ଯିବା? ପାର୍କ। ସକାଳୁ ଉଠି ପଡିକି ମଉସା ମତେ କଟକ ସହର ବୁଲେଇବ।
କଟକ ସହର।
ତ କୋଉଠି ଅଛୁ କି? ଭୁବନେଶ୍ୱରର ନା?
ଲେମ୍ବୁଟା ପ୍ରବଳ।
ମୁଁ କଟକର ପ୍ରଫେସର, କଟକ।
କଟକ ଭୁବନେଶ୍ୱର ସେ ରହୁଛି।
ସେ ଭିଲେଜ ସହର ରହୁଛି।
ହଉ, ଖାଇଦିଅ। ପଳେଇବୁ ବୋଲି କେମିତି ହଉଛି?
କଣ କରିବ କହୁଥିଲୁ ଧନ?
ଧନ, ମାଉସୀ ପଳେଇ ଆଇଲାଣି।
ପଳେଇବି।
ଧାନ, ଧାନ।
ଅଛି, ସିଏ ବି ଉପୁଡ଼ିଯିବ ଲାଗେନା ତା ସାଙ୍ଗେ।
ମୁଁ କଣ ଲାଗିଛି ତ? ଆମେ ତ ବାହା ସାରିଲୁଣି, ପଳେଇବୁ। ତୁ ଏମିତି ଦୁଷ୍ଟ ହେଲେ କିଏ
ତମେ ସରି କହିଦିଅ, ସେ ରହିବେ। ସରି କୁହ।
ନାଇଁ, ମୋର ସରି, ଆମେ ପଳେଇବୁ, ଆଉ ଆସିବୁନି।
ସରି ସରି, ତମର ଭାଇନା ସରି ସରି।
ଭାଇନାକୁ ତମକୁ ବି ସରି ସରି।
ନା ନା, ପଳେଇବୁ।
ସରି।
ଆଉ ହେଲା।
ଚାଲ ଚାଲ।
ଚାଲ ଧନ, ଆମକୁ ଟିକେ ଅଧା ବାଟ ଛାଡ଼ିତେ ଯିବନି? ଯିବ ନା?
ହଁ, ସେ ପାର୍କ ଯିବ। ପାର୍କରେ ନେଇକି ଛାଡ଼ିଦେବି, ତମେ ତମେ ପଳାଅ ହେଲା।
ହଉ, ଠିକ ଅଛି।
ପାର୍କ ଯା, ଆମେ ଚାଲୁ।
ଏଇ ଅନା, ମାଉସୀ ତା ଲଗେଜ ଫଗେଜ ସବୁ ନେଇଗଲାଣି ଆଜି। ସରି କୁହ, ସରି କୁହ।
ନାଇଁ, ତମେ ଯିବ ଆମ ଘରକୁ କେବେ କହିଲ?
ମାଫ କରିଦିଅ, ସରି, ମାଫ କରିଦିଅ।
ହଉ, ତମେ ମୋ ସହିତ ଗୋଟେ ଫଟୋ ଉଠେଇଦିଅ। ହଉ, ଆସ।
ଆସ, ଏଠିକି ଆସ।
ପିଲା ଭଳିଆ। ଏଇଟା ଦୁଷ୍ଟ ପିଲାଙ୍କ କାମ। ଆସ, ଚାଲ, ମୋ ସହ ଗୋଟେ ଫଟୋ ଉଠେଇ ଦିଅ, ମୁଁ ରହିବି।
ସୁନା ପିଲା ଭଳିଆ ଧୀରେ କିନା ଛିଡା ହୁଅ।
ଏଇଟା ମଉସା ବାହାର ସାରିଲେଣି।
ସିଏ ତ ଏମିତି ଏମିତି
ଏଇ
ଛିଡା କଣ କରିବ?
ଆପା କରିଦେଲୁ ଟିକେ।
ସଚିନ।
ଚାଲ, ହଁ ଚାଲ, ତମ ଗାଡିଟା ନେଇକି ଚାଲ ବାହାରକୁ।
ଏବେ ଯିବା ନା ଘରକୁ?
ଏବେ ଆମେ ବାହାରକୁ ଚାଲିଲେ। ଆମକୁ ନେଇଯିବ ବାହାର ଛାଡ଼ିବା ପାଇଁ? ତମ ପାଇଁ ଯୋଉ ଗାଡିଟା ଆଣିଥିଲି, ସେଇଟା ନେଇ ଚାଲ, ଆମକୁ ଛାଡ଼ିକି ଆସିବ। ହଉ, ନିଅ ନିଅ। ତମେ ଆଇସ୍କ୍ରିମ ଚକୋଲେଟ ଖାଇବ ପରା।
ହଁ, ମୁଁ ପୁଣି ଆସିବ।
ତମେ ପଇସା ରଖ, ତମେ ଯୋଉ ସ୍କୁଲ ଯାଉଛ, ସବୁଦିନ ଚକୋଲେଟ ଆଇସ୍କ୍ରିମ ଖାଇବ।
ହଁ, ଆସ, ଆସ।
କାଲି ଯୋଉ ଖେଳନା ଗାଡ଼ିଟା ଆଣିଲି, ନେଇ ଛାଡ଼ିଦେ।
କହିଲା ଆଉ ଚାଲ, ମୁଁ ତମକୁ
ବସେଇଲୁ ମଉସାର ଗୋଟେ ଲଗେଜ ରଖ, ତାପରେ ବସିବା କଥା ଚିନ୍ତା କରିବ।
ପାୱାର ବ୍ୟାଙ୍କଟା।
ବାହାରକୁ ଯାଉନ, ବାହାରକୁ ଯାଉନ।
ନେଇ ଏଲ ନା।
ତ ଏବେ ବିଦାୟ ନା ଆଉ କୋଉଠି ବୁଲିବାର ଅଛି?
ଦେଖ, ଚାଲ, ସୁରଟ, ଭୁବନେଶ୍ୱର, ନନ୍ଦନକାନନ, କଟକ, ତାପରେ ମୁଁ ଆସୁଛି, ପୁଣି ଆସିବ ଧନ। ବାବା ବୁଢା
ମତେ ଜ୍ୱର ହଉନି। ମତେ ଜ୍ୱର ହଉନି।
ବୁଢା ଟିକେ ସବୁ କାହିଁକି?
ହଁ, ନା ନା, ତମେ ଗୁଡ ବୟ। ଧନ ପ୍ରଣାମ କଲେ, ଗୁଡ ବୟ।
ଏଇଟା ହେଲା ଫରେନ୍ ଜୁହାର ହବାଟା। ଏଇ ଷ୍ଟାଇଲଟା କେବେ କେହି ଜୁହାର ହେଇନଥିବେ, ଏମିତି କେହି ଜୁହାର ହେଇନଥିବେ।
ଏଠି ଆଉ ଜଣେ ମାମୁଁ।
ଧନ, ତମ ବାବା କୁଆଡେ ଗଲେ?
ଛିଡା ହେଇକି ଏଇଟା ଧରିକି।
ଧନ, ଧନ, ବାବା କୁଆଡେ ଗଲେ? ଦୋକାନ ନା ଗଡି ଯିବ।
ବାବା।
ଆମେ ଯାଉଛୁ ଧନମଣି, ଆମେ ଯାଉଛୁ।
ଆସିବ ପୁଣି, ମଉସା କୁହ।
ତମେ ଆସିବ ରାକ୍ଷୀ ପୂର୍ଣ୍ଣିମାକୁ? ଆସିବ ମାମାକୁ ନେଇ ଆସିବ ନା ଆସିବ?
ନା ଅନେଇ।
ଆସିବ ନା ଆସିବନି?
ଆଉ ଟିକେ ଗେଲ ବଦଲ ମତେ।
ଥାଉ, ହେଲା।
ଥାଉ ଥାଉ, ସେତିକି ଥାଉ, ବେଶୀ ମୁଁ ନେଇପାରିବିନି।
ମାଉସୀ ଏତେ ନେଇ ମିଛ କଥା।
ପ୍ଲାନ୍ କଲା।
ଖାଲି ମିଛ।
ଧରିକି ଏଇଠୁ ୟାକୁ ରହିଥା।
ଜିନିଷ ମୁଁ ଏଠି କାହିଁ ଅଛି, ଥାଉ। ପାଣି ବୋତଲ କୋଉଠି ପୁରେଇ ଦେଇଛି।
ବାଏ ବାଏ।
କି ଗରମ! ଆଉ କିଛି ଛାଡୁଛନ୍ତି?
ଦେଇନା।
ମୁହଁ ପୁରା ଶୁଖିକି ପୁରା।
ଯିବା ନା ଏବେ?
ହଁ।
ନା ଆଉ କୋଉଠି ପୁଣି ରହିଛି? ବାଟରେ ଗଲାବେଳେ ପୁଣି ଦେଖାଯିବ।
କାହିଁକି ନା ମୋ ହୃଦୟଟା ବଡ ନା।
ହଁ, ହୃଦୟଟା ବଡ଼ ତ। କେତେ ପ୍ରକାର ବ୍ୟାଗ୍ ଚେଞ୍ଜ ହେଲାଣି ହିସାବ ନାହିଁ। କେତେ ପ୍ରକାର ବ୍ୟାଗ୍।
ଖାଲି ବ୍ୟାଗ୍ ଚେଞ୍ଜ ହଉଛି।
ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆମେ ଯେତେବେଳେ କଟକରୁ ଆସିଲୁ ଖରା ହେଇଥିଲା, କିନ୍ତୁ ଏପଟେ ଏଇ ଯାଜପୁର ପାଖାପାଖି ପ୍ରବଳ ଜୋରେ ବର୍ଷା ହେଉଛି। ଘରେ ଯାଇ କେତେବେଳେ ପହଞ୍ଚିବା ଆଜି?
ସନ୍ଧ୍ୟା।
ସନ୍ଧ୍ୟା ନା? ଆଉ ଗୋଟେ ତାର ଦେଖନ୍ତୁ ଏଠି ଶୋଇଲାଣି। ମନୋଜ, ଡାକତି ଟିକେ।
ମନୋଜ।
ନିଦ ପୁରା। ବର୍ଷା ହଉଛି ଦେଖ, କେତେ ଜୋରେ ବର୍ଷା ହଉଛି ଦେଖ।
ପ୍ରବଳ ବର୍ଷା ହଉଛି।
କୋଉଠି ହେଲେ?
ଭୁବନେଶ୍ୱର ଧଇଲେଣି। ହଁ, ଭୁବନେଶ୍ୱର ରସଲଗଡ଼।
ପୁଣି ବୁଲିଲା।
ଭୁବନେଶ୍ୱର ବୁଲିଗଲା ବସଟା।
ଫେର ସୁରାଟ ଯିବୁ। ସୁରାଟ ନିଶା ଯାଇନି ଆଉ।
ଯାଇଥିଲା ବି ସ୍ୱପ୍ନ ଦେଖିଲେ ବୋଧେ।
ତୁ ତୋର ତ ଖାଲି ଶୋଇକି ସ୍ୱପ୍ନ ଦେଖିଲୁ, ବସିକି ସ୍ୱପ୍ନ। କେତେ ଦୂର ବର୍ଷା ହଉଛି ଭଗବାନ! ଆମେ ଏବେ ପହଞ୍ଚି ଯାଇଛୁ ଆସି ଭଦ୍ରକ। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ, ବ୍ରିଜ ତଳେ କେତେ ଲୋକ।
କୁକୁଡ଼ା ମାନେ ବି ଓଦା ହଉଛନ୍ତି।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ କୋଉଠି? ଭଦ୍ରକରେ। ବର୍ତ୍ତମାନ ବିଶେଷ ନା ଆମ ବର୍ତ୍ତମାନ ଗାଁ ଗାଁଠି ଆସିଲାଣି, କାହିଁକିନା ଆସି ଆମ ପାଖାପାଖି ଅଞ୍ଚଳରେ ଆମେ ପହଞ୍ଚି ସାରିଲୁଣି। ସେଥିପାଇଁ ଆମକୁ ଟିକେ ଖୁସି ଲାଗୁଛି ଆଉ ଇଏ ବି ଟିକେ ଖୁସିରେ ଅଛି। ମୁଁ
ଗାଁ ଗାଁ ବାସୁନା ଭିଲେଜ ଭିଲେଜ ଅଛି।
ତ ଭୋକ ଲାଗିଲାଣି, ତ ଖାଇବ ନା?
ଛେଳି ମାନେ ଡାକିଲେଣି।
ହଁ, ହଉ, ତୁ ଖାଇବୁ ନା? ତୁ ଡାକି, ତୁ ମନା କରିବୁ, ତ ହୃଦୟଟା ବଡ଼।
ଖାଇବେ ନା, ସେଠି ଖାଇଥିଲେ 11ଟା ବେଳେ, ଆସି କେତେଟା ହେଲାଣି? 4:30, 5ଟା ହେଲାଣି।
4ଟା 5ଟା ହେଲାଣି। ତ ନିଶ୍ଚିତ ଭାବରେ ଆମେ ଖାଇବା ଆଉ କଣ।
ଏଇ ଖାଇବା କଥା କହୁ।
ଫାଇନାଲି ଦେଖିପାରୁଥିବେ, ବଡ଼ ହୃଦୟ ଖାଇବାରେ ଭିଡ଼ି ସାରିଛି।
ଖାଲି ବଡ଼ ହୃଦୟ, ବଡ଼ ହୃଦୟ।
ନା, ଖାଇବାରେ ତ ମନା କରୁ ନା। ତୁ ତ ଖାଇବା କଥା ଉଠିଥିଲୁ ଫାଷ୍ଟ, ଅରୁଣ ଖାଇବା କଥା ଉଠିଥିଲେ, ତାପରେ ତୁ କଥା କାଟି ପାରୁନା। ଆଉ ସେ ବାଦ ସେ ଖାଇବା ଆଉ ତାପରେ ତ ହୋଟେଲ ବି ବଡ଼, ତୁ ବି କୋଉ ମନା କରିଥାନ୍ତୁ।
ଆମ ଯୋଉ ଭେଜ ତ ନନଭେଜ ଖାଇବି, ଚିକେନ।
ଭେଜରେ ଯେତେ ସାରା ସାମଗ୍ରୀ ମୋର ତ ସେଠି ନଥିବ, କଥା କାହିଁ କହିପାରୁନୁ?
ତୋର ଆସିଗଲା ଚିକେନ।
ତୁ ନିଜେ କହ, କୋଉଟା ସ୍ପେଶାଲ? ଇଏ ଏତିକି।
ଭାଇ।
ତୋର ସରିବନି, ତୋର ସରିବନି। ବର୍ତ୍ତମାନ ଗୋଟେ ପରେ ଗୋଟେ। ଟେଷ୍ଟ କେମିତି ଅଛି?
ଜିନିଷ ଖାଉଛୁ, ଖାଇଛନ୍ତି କହିବ ଆଉ।
ସମ୍ପୂର୍ଣ୍ଣ ଟେଷ୍ଟ କରିନି, ଖାଲି ଡାଲି ଭାତଟା ଖାଇଛି। ପନିରଟା ଭଲ ହେଇଛି।
ତାପରେ ଟେଷ୍ଟ କରିବ, ଆମେ ୱେଟ୍ କରିବୁ, ତ କେତେବେଳେ ଟେଷ୍ଟ କରି କହିବୁ।
ଛତୁଟା ଛତୁ ଭଲ ହେଇଛି, ପନିର ବି ଭଲ ହେଇଛି।
ସବୁ ଭଲ ଅଛି। ହଉ, 5 ମିନିଟ୍ ଗଲା ପରେ ଯେମିତି ଜଣା କିଛି ନଥିବ। ଆପଣ ଦେଖିପାରୁଥିବେ, ଆମେ ଖାଇକି ଆସୁ ଆସୁ ବଡ଼ ହୃଦୟ ଗାଡ଼ିରେ ବସିସାରିଲାଣି। ଆମ ଏରୋପ୍ଲେନ୍ ଆସିସାରିଛି, ଆମ ଫାଷ୍ଟ ଏରୋପ୍ଲେନ୍ ଆସିସାରିଛି।
ସେଇଟା ତ ଡୁପ୍ଲିକେଟ୍ ଥିଲା, ଏଇଟା ଅରିଜିନାଲ। ବଡ଼ ବଡ଼ ବଡ଼।
ଆଉ ଗୋଟେ ବଢ଼ିଆ ନାଁରେ ତ ନାଁ ଦେଇଛୁ ବଡ଼ ହୃଦୟ।
Going to house.
Going to house, village.
ସହର ହାଉସରୁ ଗଲେ ଭିଲେଜ ହାଉସ୍।
ସହର ହାୱା ଖାଇଲେ ନା ଥଣ୍ଡା ହେଲା।
ଭିଲେଜ ହାୱା ଖାଇବା ଗରମ ହେଇଯିବ। ବିଦେଶରୁ ଫେରିଛ ନା କ'ଣ? ହଁ, ବିଦେଶରୁ ଅଛ। ମୋ ପାଇଁ କ'ଣ ଆଣିଛ?
ମୁମ୍ବାଇରୁ ଫେରିଛି।
ମୁମ୍ବାଇରୁ ମୋ ପାଇଁ କ'ଣ ଆଣିଛ?
ନା, ମୁମ୍ବାଇ ନୁହଁ, ମୁଁ ସୁରାଟରୁ ଫେରିଛି।
ମନୋଜ, ମୋ ପାଇଁ କ'ଣ ଆଣିଛ?
ନକୁଳ ଦାନା।
ବଢ଼ିଆ ତ, ଭୋଗଟା ଆଣିଛୁ, ଆଉ କ'ଣ? ବିଦେଶରୁ ଏଇଭଳିଆ
ବଡ଼ ଜିନିଷ ଜାଣିଛୁ, କହୁଛି ଜିନିଷ କିଛି ଜାଣିନାହିଁ।
ସେମିତି ଜିନିଷ ଠାରୁ ଆଉ ଦୁନିଆରେ କ'ଣ ଭଲ ଜିନିଷ କିଛି ଥାଇପାରେ ନା କ'ଣ?
ସେଇ ପା ବଡ଼ ହୃଦୟ ନା, ସେଥିପାଇଁ ବଡ଼ ଜିନିଷଟା ଆଣିଛି।
ଉଫ୍, କେତେ ଦିନ ପରେ ଆସିକି ଘରେ ପହଞ୍ଚିଛୁ। ଘରର ପରିବେଶ କ'ଣ ଅଛି? ଏଇ ହଂସ ବୁଗି ଆରମ୍ଭ କରିଦେଲେ।
ସେମାନେ ଦେଖିତେ ପାଉଥିବେ କେତେ ଦିନ ହେଲାଣି ନା, ଏଇ କେମିତି ହଉଛି।